ନମସ୍କାର, ଆଜି ଆମେ ବିନା ଅଣ୍ଡାର କେକ୍ କୁକରରେ ତିଆରି କରିବା ଶିଖିବା। ଏଥିପାଇଁ ଦରକାର ସାମଗ୍ରୀ ହେଲା ମଇଦା 350 ଗ୍ରାମ, ଚିନି 100 ଗ୍ରାମ, କ୍ଷୀର ସର 3 ଟେବୁଲ୍ ସ୍ପୁନ୍, କ୍ଷୀର 250 ମିଲିଲିଟର, ତେଲ 3 ଟେବୁଲ୍ ସ୍ପୁନ୍, ଭ୍ୟାନିଲା ଏସେନ୍ସ 1 table spoon, baking soda 1 table spoon, baking powder ଅଧା ଟେବୁଲ୍ ସ୍ପୁନ୍। ଗୋଟେ ପାତ୍ରରେ ଆମେ କ୍ଷୀର ପକାଇବା। ତାପରେ ସେଥିରେ ଚିନି ପକାଇ ଭଲ ଭାବେ ମିଶାଇବା। ଏହାକୁ ଆମେ ବ୍ଲେଣ୍ଡର ସାହାରାରେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ କ୍ଷୀର ସର ପକାଇବା। ପୁଣି ଥରେ ଭଲରେ ମିଶାଇ ନେବା। ତାପରେ ସେଥିରେ ଆମେ ମଇଦା ପକାଇବା। ମଇଦା ଅଳ୍ପ ଅଳ୍ପ କରି ପକାଇ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଆମେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତାପରେ ସେଥିରେ ଆମେ 1.5 ସ୍ପୁନ୍ ବେକିଂ ପାଉଡ଼ର ଓ ହାଫ୍ ସ୍ପୁନ୍ ସୋଡ଼ା ପକାଇବା ଓ ଭଲ ଭାବେ ମିଶାଇ ନେବା। ଏହି କେକ୍ ମିଶ୍ରଣକୁ ଭଲ ଭାବେ ମିଶାଇବାକୁ ପଡ଼େ। ତାପରେ ଗୋଟେ ପାତ୍ରରେ ଆମେ ତେଲ ଲଗାଇବା। ତାପରେ ସେଥିରେ ଆମେ ମଇଦା ପକାଇ ଚାରିଆଡ଼େ ବିଛାଇ ନେବା। ଏପରି କଲେ କେକ୍ ଆମର ସହଜରେ ବାହାରିଯିବ। ତାପରେ ସେଥିରେ ଆମେ କେକ୍ ବ୍ୟାଟରଟାକୁ ପକାଇବା। ଓ ଚାରିଆଡ଼େ ସଜାଇ ନେବା ଭଲରେ। ଆମେ ଚାହିଁଲେ ଏଥିରେ କାଜୁ ପକାଇ ପାରିବା। ତାପରେ ଗୋଟେ କୁକରରେ ବାଲି ପକାଇ ଗ୍ୟାସରେ ରଖିବା। ତାପରେ ସେଥିରେ ଆମେ ସେଇ ବ୍ୟାଟରଟାକୁ ଧ୍ୟାନ ସେ ରଖିନେବା। ତାପରେ କୁକରର ଢାକୁଣର ହ୍ୱିସେଲ୍ କାଢ଼ି ନେବା ଓ ଢାକୁଣି ବନ୍ଦ କରିଦେବା। ତାପରେ ଏହାକୁ 30ରୁ 40 ମିନିଟ୍ ଯାଏଁ ଗରମ କରିବାକୁ ଦେବା। 30 ମିନିଟ୍ ହେଲା ପରେ ଏହାକୁ ଆମେ ଚେକ୍ କରିନେବା। ତାପରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରେ ଏହାକୁ ପଲଟାଇ ନେବା। ଆମର କେକ୍ ତୟାର ହେଇଗଲା। ଧନ୍ୟବାଦ।